ଜନ୍ମାଷ୍ଟମୀ ଦିନ ମୋର ସବୁ ସରିଗଲା ଯେମିତି, ଆଉ କିଛି ବି ରହିଲା ନାହିଁ।
ବିବାହକୁ 14 ବର୍ଷ ପୂରିଲାଣି। ଦୁହେଁ ଦୁହିଁଙ୍କ ସହ ବେଶ୍ ଖୁସିରେ ମଧ୍ୟ ରହୁଥିଲେ। ତାହାରି ଭିତରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଦୁଇଟି ଛୁଆ ମଧ୍ୟ ହୋଇଛି। ଖୁସିରେ ଚାଲିଥିଲା ସୁନାର ସଂସାର। କିନ୍ତୁ ଏହାପରେ ସ୍ୱାମୀକୁ ସ୍ତ୍ରୀ ପ୍ରେମ ଲାଗୁଛି ପିତା। ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ପାଖରେ ଶୋଉଛି ସ୍ୱାମୀ। ବିବାହ ପରେ ସ୍ତ୍ରୀକୁ ଖୁସିରେ ରଖୁଥିବା ସ୍ୱାମୀ ଯେ ଏବେ ସ୍ତ୍ରୀ ଆଖିରେ ଭରିଦେଇଛି ଲୁହ। କାନ୍ଦି କାନ୍ଦି କହୁଛି ସ୍ତ୍ରୀ, ମୋର ସବୁକିଛି ସରିଗଲା ଜନ୍ମାଷ୍ଟମୀ ଦିନ। ସ୍ତ୍ରୀର ପ୍ରେମ ପିତା ଲାଗୁଛି। ବିବାହିତ ହେବା ପରେ ବି ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପାଖରେ ଶୋଉଛି ସ୍ୱାମୀ। ଆଉ ସ୍ତ୍ରୀ ଜଣକ କହୁଛି, ମୋର କିଛି ରହିଲାନି, ମୁଁ ଏବେ କ'ଣ କରିବି? ଯାହାର ହାତ ଧରି 7 ଜନ୍ମର ସାଥୀ କରିଥିଲି, ସେ ଯେ ଏମିତି କଲା ମୋ ସହ। ମୋତେ ବାହା ହେଲା, ଦୁଇ ଦୁଇଟି ଛୁଆର ବାପା ମଧ୍ୟ ହେଲା। ତାହାପରେ ମୋତେ ଘରେ ରଖି ଅନ୍ୟ ଝିଅ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଆଉ ଏବେ ତାକୁ ବିବାହ କରିଛି। ଏ ବିଷୟରେ ପ୍ରଥମ ସ୍ତ୍ରୀ ଜାଣିବା ପରେ ପୁରା ଭାଙ୍ଗି ପଡ଼ିଛି। ଆଉ କହୁଛି, ମୋର ସବୁ ଉଜୁଡ଼ିଗଲା, ମୋ ଦୁଇଟି ଛୋଟିଆ ଛୁଆ ଏବେ ଭାସିଗଲେ।
ଶୁଣିବାକୁ ପାଇଲି ସେ ଦୁଇଟା ବାହା ହେଇଗଲେ। ମୋର ଜନ୍ମାଷ୍ଟମୀ ଦିନ ମୋର ସବୁ ସରିଗଲା ଯେମିତି, ଆଉ କିଛି ବି ରହିଲା ନାହିଁ। ମୋର ଛୁଆ ବି ଦୁଇଟା ଭାସିଗଲେ। ମୋର ମୋନାଲିସା ଷଡ଼ଙ୍ଗୀ ମୋ ଝିଅ ନା, ଆଉ ପ୍ରିୟାଂଶୁ ଷଡ଼ଙ୍ଗୀ ମୋ ପୁଅ ନା। ତାକୁ 14 ବର୍ଷ, ମୋ ଝିଅକୁ 14 ବର୍ଷ, ପୁଅକୁ ହେଉଛି 7 ବର୍ଷ।
ସ୍ୱାମୀ କୋଉଠି ରହୁଛନ୍ତି ଅନ୍ୟ ଜଣଙ୍କୁ ନେଇ?
ମୁଁ ଜାଣିନି ତାଙ୍କ ବିଷୟରେ, ମୁଁ ସେଇ ବିଷୟରେ ଜାଣିନି କିଛି। ନା, କିଛି ସନ୍ଦେହ ନାହିଁ, ବିଶ୍ୱାସ ଥିଲା। ଆଉ ହଁ, ଯୋଗାଯୋଗ ବହୁତ, ମାନେ ସିଏ ତ ନିଜେ ଫୋନ୍ ବି କରୁଥିଲେ।
ଯୋଗାଯୋଗ ଠିକଠାକ ଥିଲା?
ମୁଁ ନ ଫୋନ୍ କଲେ।
କେମିତି ଜାଣିଲେ?
ଏବେ ଜନ୍ମାଷ୍ଟମୀରେ ସିଏ ନିଜେ, ସେ ଝିଅ ନିଜେ ତାଙ୍କ ମୋବାଇଲରୁ ଫଟୋ ପଠେଇଲା। ଫଟୋ ପଠେଇ ସାରିଲା ପରେ ମୁଁ ସେଇଥିରେ ସବୁ ଜାଣିଲି।
ଘରେ ଗୋଟିଏ ସ୍ତ୍ରୀ ଥାଉ ଥାଉ ପୁଣି ଦ୍ୱିତୀୟ ସ୍ତ୍ରୀକୁ ଆଣିଛି ସ୍ୱାମୀ, ତାହା ପୁଣି ବିବାହର 14 ବର୍ଷ ପରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ। ସୂଚନାଯୋଗ୍ୟ, କଟକ ଜିଲ୍ଲା ମଧୁପାଟଣା ଥାନା ଅନ୍ତର୍ଗତ ଅନ୍ଧରପୁର ଗ୍ରାମର ମଧୁସ୍ମିତା ଗତ 2009 ମସିହାରେ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭଁରା ପଞ୍ଚାୟତ ସଙ୍ଗଦେଇପୁର ଗ୍ରାମର ପ୍ରମୋଦ ଷଡ଼ଙ୍ଗୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ମଧୁସ୍ମିତାକୁ ଯୌତୁକ ନିର୍ଯାତନା ଦେଉଥିବା ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନଉଛୁ ଜୋଇଁ ପୁଣି ଥରେ ବାହା ହେଇଯାଇଛନ୍ତି, 3 ବର୍ଷ ହେଇଗଲାଣି ବାହା ହେଲେଣି। ଆଉ ଆମକୁ ଅନ୍ଧାରରେ ରଖିଥିଲେ। ସିଏ ଯାହାକୁ ବାହା ହେଲେ ସିଏ ଭାଇରାଲ କଲା, ଆମେ ଜାଣିଲୁ ଜନ୍ମାଷ୍ଟମୀ ଦିନ। ଆମ ସହିତ ବହୁତ ସୁସମ୍ପର୍କ ରଖିଛନ୍ତି ଆମ ସହିତ। ଏବେ ମୋର 2 ମାସ, ଆର ମାସ ଗଲା ତା ଆର ମାସ 2 ତାରିଖରେ, 1 ତାରିଖରେ ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଛି। ମୋର ସବୁ ପଇସାର ମୁଁ ସବୁ ରହିଛି ମୋର ଇଏ ଗୁଡ଼ିଏ ଟଙ୍କା ନେଇଛି। ଆଉ ସବୁ ରକମ ଆମ ସାଙ୍ଗରେ ଭଲ କରିକି ତା ଭିତରେ ସେ 3 ବର୍ଷ ହେଲା ବାହା ହେଲାଣି। ତାଙ୍କ ମା ଜାଣିଛି, ତାଙ୍କ ଭାଇ ଜାଣିଛି, ସମସ୍ତେ ତାଙ୍କର ଜାଣିଛନ୍ତି। ଆମକୁ କେବଳ ଅନ୍ଧାରରେ ରଖିଥିଲେ।
ଶାଶୁଘରର ନିର୍ଯାତନା ସହି ନପାରି ମଧୁସ୍ମିତା ଏ ବିଷୟରେ ନିଜ ବାପା ଘରକୁ ଜଣାଇଥିଲେ। ପରିବାର ଲୋକେ ଆସି ମଧୁସ୍ମିତାକୁ ତାଙ୍କ ଘରକୁ ନେଇଯାଇଥିଲେ। ସେବେଠାରୁ ମଧୁସ୍ମିତା ତାଙ୍କ ବାପଘର କଟକରେ ରହି ଆସୁଥିଲେ। ତେବେ ଏହା ମଧ୍ୟରେ ମଧୁସ୍ମିତାଙ୍କ ଗର୍ଭରୁ ଦୁଇଟି ସନ୍ତାନ ଜନ୍ମ ନେଇଥିବା ବେଳେ ମଧୁସ୍ମିତାଙ୍କ ସ୍ୱାମୀ ପ୍ରେମାନନ୍ଦ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିଥିବା ମଧୁସ୍ମିତା ଜାଣିବାକୁ ପାଇଥିଲେ। ଏହାପରେ ଛୋଟିଆ ଛୋଟିଆ ଛୁଆଙ୍କୁ ନେଇ ମୁଁ କେମିତି ବଞ୍ଚିବି ସେ ନେଇ ଚିନ୍ତାରେ ମଧୁସ୍ମିତା। ଟିକେ ବି ଭାବିଲେନି ଏହି ଛୋଟିଆ ଛୋଟିଆ ଛୁଆଙ୍କ କଥା। ସବୁବେଳେ ବେଶ୍ ଖୁସିରେ ରହୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏକା ସାଙ୍ଗରେ ମିଶି ଜନ୍ମଦିନ ମଧ୍ୟ ପାଳନ କରୁଥିଲେ, ଯାହାର ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରେମାନନ୍ଦଙ୍କ ଦ୍ୱିତୀୟ ବିବାହ କରିଥିବା ସ୍ତ୍ରୀର ଏକ ସନ୍ତାନ ଜନ୍ମ ହୋଇଥିଲା। ଏହା ଜାଣିବା ପରେ ମଧୁସ୍ମିତା ପୁରା ଭାଙ୍ଗି ପଡ଼ିଛନ୍ତି, ଯାହାକୁ ନେଇ ମଧୁସ୍ମିତା ନ୍ୟାୟ ପାଇବା ପାଇଁ କଟକରୁ ଆସି ବରୀ ଥାନାରେ ପହଞ୍ଚିଥିଲେ। ବରୀ ପୋଲିସ ମଧୁସ୍ମିତାଙ୍କ ଅଭିଯୋଗ ପାଇ ଘଟଣାର ତଦନ୍ତ କରିବା ସହିତ ପୋଲିସ ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ମଧୁସ୍ମିତାଙ୍କ ବାପଘର ପକ୍ଷରୁ ଦିଆଯାଇଥିବା ଆସବାବପତ୍ରକୁ ନେଇଥିଲେ।
ଆଉ ମୋର ଝିଅ ଟିକେ ଅନ୍ଧରପୁରରେ ବାହାଘର କି ଗୋଟେ ଆମର ସଙ୍ଗୁରେ ବାହାଘର କରିଥିଲି 2009 ମସିହାରେ, 1/7/2009ରେ।
ବର୍ତ୍ତମାନ ତା ଭିତରେ ଝିଅ ଦିଲ୍ଲୀରେ ଯିବା ଆସିବା, ଏଠିକି ଯିବା ଆସିବା, ଏମିତି କରି ଚାଲିଥିଲା ସମ୍ପର୍କ। ତା ଭିତରେ ବି ଟର୍ଚର୍ କରୁଥିଲେ ଝିଅକୁ, ମଝିରେ ଇଏ କରୁଥିଲେ। ଝିଅ ଲୁଚାଇ ବହୁତ ଜିନିଷ, କାହିଁକିନା ବହୁତ ଡରକୁଳିଆ ଆମ ଝିଅଟି, ତାକୁ ଇଏ କରୁଥିଲେ। ଆମ ସହିତ ବି ସମ୍ପର୍କ ରଖିକି ତା ଭିତରେ ପଇସା ପତ୍ର ନେବା, ଇଏ କରିବା, ଆମର ତା ଭିତରେ 15-20 ଲକ୍ଷ ଟଙ୍କା ବି ଆମ ପାଖରୁ ସେ ନେଇସାରିଛନ୍ତି। ଏବେ ରିସେଣ୍ଟଲି ମାସେ ତଳେ ନେଇଛନ୍ତି 5 ଲକ୍ଷ ଟଙ୍କା। ଆଉ ତାପରେ ବର୍ତ୍ତମାନ ଯେ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ 3 ବର୍ଷ ହେଲା ତାଙ୍କର ବାହାଘର ସରିଲାଣି। ଫେରେ ଏବେ 6 ମାସ ତଳେ ଝିଅ ଆସିଛି, 4 ମାସ ତଳେ ଫେବୃଆରୀ ମାସ ଏଠିକି ଆସିକି ଶୁଦ୍ଧି ହେବାକୁ ତାଙ୍କ ସାନ ଶ୍ୱଶୁରକୁ ଏଠି ରହିକି 14 ଦିନ ଗଲେ। ମଝିରେ ମଝିରେ ଆସନ୍ତି। ଆଉ ସମୁଦୁଣୀ ବି ଯାଇକି ଏବେ ରହିକି ଆସିଛନ୍ତି ଏପ୍ରିଲ ମାସ ଆମ ଘରେ 7-8 ଦିନ ରହିକି ସେଠୁ ଜିନିଷପତ୍ର 6-7 ହଜାର ଟଙ୍କାର ଲୁଗାପଟା। ଅସୁବିଧା ହେଲା କାରଣ ଆମକୁ ନ ଜଣେଇକି ବର୍ତ୍ତମାନ ବାହାଘର ଫେର ଗୋଟେ ବାହା ହେଇସାରିଛନ୍ତି ଦିଲ୍ଲୀରେ, ଆମେ ଜାଣିନୁ।
ଝିଅର ଯେଉଁ ଆସିଥିଲେ ତାଙ୍କର ଯା ହେମି, ମୁଁ ସାନ ଯା, ଦିଅର ବାହାଘର ପରେ ପରେ ଆଗେ ମୂଳରୁ ଦିଲ୍ଲୀରେ ରହୁଥିଲେ ତାଙ୍କ ଭାଇଙ୍କ ସାଙ୍ଗରେ, ବଡ଼ ଭାଇଙ୍କ ସାଙ୍ଗରେ। ବଡ଼ ଭାଇ ତ ସେ ଦୁଇ ଜଣ ଯାକ ଗୋଟେ ଜାଗାରେ କାମ କରନ୍ତି। କଲା ପରେ ସବୁବେଳେ ଆମେ ସାନ ଭାଇକି ମୁରବୀ ବୋଲି ମାନୁ, କିନ୍ତୁ ସେ ମୁରବୀ ଭାଇ ସାନ ଭାଇ ତାର କ'ଣ କଲା ନା ତା ନିଜ ନାଁରେ ସବୁ ବାହା ହେଲା ପରେ କଟକରେ ସବୁବେଳେ ରହିଲା। ଏଠିକି ଗାଁରେ ବି ବହୁତ ଲୋକ ଯା ଚିହ୍ନି ନାହାନ୍ତି ପ୍ରେମା କିଏ ବୋଲି। ତାର କଟକରେ ରହିଲା। କଟକରେ ତାର ଘର ବାଡ଼ି ଭଲ ମନ୍ଦ ତାଙ୍କର କ'ଣ କରିଛି ଆଉ ଆମେ କହିପାରିବୁନୁ, କିନ୍ତୁ ସିଏ ଏଠିକି ଟୋଟାଲ ଆସେନା। ଟୋଟାଲ ପୋଲିସ ଆସିଥିଲେ, ସିଏ କହିକି ଗଲେ ଯେ ଆମର ବହୁତ ସବୁ ଏ ଯେଉଁ ଜିନିଷପତ୍ର ସର୍ବସ୍ୱ ସବୁ ନେଇକି ଗଲେ, ତାଙ୍କ ଜିନିଷ ଯାହା ସବୁ।
ଯାଜପୁର ଜିଲ୍ଲା ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।